ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୋର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଅଗଷ୍ଟ ମାସ 15 ତାରିଖ। ଏଇଟା ହେଉଛି ସ୍ୱାଧୀନତା ଦିବସ। ତ ଏଇ ସ୍ୱାଧୀନତା ଦିବସରେ ଆମେମାନେ ଆଜି ପତାକା ଉତ୍ତୋଳନ ପାଇଁ କିଛି କାର୍ଯ୍ୟକ୍ରମ କରୁଛୁ। ତ ଦେଖିପାରୁଥିବେ, ଏଠି ସୁନୀଲ ଆଉ ସିପୁନ ଲାଗି ପଡ଼ିଛନ୍ତି କାମରେ। ରାତିରେ କେତେ ଖଟିକି ବନେଇଛି ସୁନୀଲ ଏଇଟା। କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସ୍କୁଲ ପିଲାମାନେ ପଳେଇଲେନି ସ୍କୁଲ। ଆଜି କ'ଣ କିରେ ଯାଉଛ ଯେ? ପତାକା ଖୁଣ୍ଟ ପାଇଁ ଆମର ସିପୁନ ଆଉ ସଞ୍ଜୀବ ଲାଗି ପଡ଼ିଛନ୍ତି ଗାତ କୋଡ଼ାରେ। କେତେ ସରିଲାନି ରେ? ଏବେ ଆମେ ଯାଉଛୁ ଫୁଲ ପାଇଁ। ତ ଫୁଲ ଆଣିଲେ ସିନା ପତାକାରେ ଲଗାଇବା। ଏଇ ଆମର ଗୋଲାପ ଫୁଲ, ଧଳା ଗୋଲାପ। ତୁଳରେ ସମୀର। ସେଇଗା ଉପରେ ଠିକ ଅଛି, ହେଇଗା ସିଗା ପକେଇବା ହେଲା। ଏତିକି ନାହିଁ କେବେ।
ଆଉ ଗୋଲାପି ଗୋଲାପ।
ସେ ଡେକୋରେସନ ପାଇଁ ଥାଉ। ସେଇ ଫୁଲଟା ବି ଭଲ ଲାଗୁଛି, ଏଇଟା ତୁଳ।
ଏଇ ଫୁଲଟା ବି ଭଲ ଲାଗୁଛି।
ମନ ଭାଇ, ଟିକେ ଛାଡ଼େ। ଏଇଟା ଛନ୍ଦେଇ ନେଇ ଯାବେ।
ତ ଡେକୋରେସନଟା କେମିତି ହେଇଛି ନିଶ୍ଚୟ କହିବେ। ତ ଏଠି ସ୍ୱାଗତମ ଲେଖା ହଉଛି ସ୍ୱାଗତ ପାଇଁ। ସମସ୍ତେ ଫୁଲ ତିଆରିବାରେ ବ୍ୟସ୍ତ। ତ କେମିତି ହେଇଛି ସ୍ୱାଗତମ। କାର୍ତ୍ତିକ, ତୁଇ ବସିଛେ ଯେ କର। ଖାଲି ତତେ ଖାଇକି ଦିଆହଉଛି।
ଆମ ଗାଁର ପ୍ରଧାନ ଶିକ୍ଷକ ମୁଁ ଅନୁରୋଧ କରୁଛି, ସେ ଆମ ଆସି ପତାକା ଉତ୍ତୋଳନ କରିବେ।
ମାତରମ୍।
ମାତରମ୍। ହିନ୍ଦ, ହିନ୍ଦ, ହିନ୍ଦ।
ଉପସ୍ଥିତ ଏଇ ମା କାଳିକା କ୍ଲବର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ଏହି ଗ୍ରାମର ସମସ୍ତ ଅନ୍ତେବାସୀ ଏବଂ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଗ୍ରାମର କୁନି କୁନି ପିଲାମାନେ, ଆଜିକାର ଏଇ 77ତମ ସ୍ୱାଧୀନତା ଦିବସରେ।
କିଛି ସରିଲା ପତାକା ଉତ୍ତୋଳନ, ତ ଏବେ ବିସ୍କୁଟ ଖାଇବା। ଖାଇବୁ ନା ନାଇଁ? ବିସ୍କୁଟ ଖାଇବା ହବ ଏବେ। ସିପୁନ ସୁନୀଲ କରି ବାଣ୍ଟୁଛନ୍ତି। ଦିଅ ରେ, ବିସ୍କୁଟ ଦିଅ। ବିସ୍କୁଟ ଦିଅ ରେ, ଦିଅ, ଖାଇଦେବା। ବାବନ, ତମେ ପୁରା ନାଇଁ ଖାସ? ନାଇଁ ନାଇଁ, ତମେ ଖାସ ନାଇଁ ପରା। ଆଜ୍ଞା, ତମର ଘରେ ନାଇଁ କି? ଘରକୁ ନଉଛ ଭଳିଆ। ଚାଲ ଚାଲ, ଆଗେ ବିସ୍କୁଟ ଖାଇବା। ସ୍ୱାଗତମ ବଡ଼ ସାହି। ତ ଫାଇନାଲି ଆମର ପତାକା ଉତ୍ତୋଳନ ହେଇଯାଇଛି। ତ ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ତ ଲାଇକ୍, ସେୟାର, କମେଣ୍ଟ ଆଉ କମେଣ୍ଟ ବକ୍ସରେ "I love my India" ନିହାତି ଲେଖିବେ। ତ ବାଏ ବାଏ।